157 ନ୍ୟାସନାଲ୍ ହାଇୱେ ଆଜି ଚଳଚଞ୍ଚଳ ନାହିଁ। ଏହାର କାରଣ ବିଷୟରେ ଆମେ ପୁରା ତଥ୍ୟ ଆପଣଙ୍କୁ ପ୍ରଦାନ କରୁଛୁ। ଏ ହେଉଛି ଟିକାବାଲି ସହରର ଦୃଶ୍ୟ। ଏହା ସହିତ ଆମେ ଆପଣଙ୍କୁ ଦେଖାଇବୁ ଟିକାବାଲି ସହରର ଚିତ୍ର, କ'ଣ ରହିଛି ଆଜିର ପ୍ରଭାବ। ସୁନସାନ ରହିଛି ଟିକାବାଲି ପରିସର। ଏ ହେଉଛି ମେଡ଼ିକାଲ ଛକ ଟିକାବାଲି। ପରୀକ୍ଷା ଚାଲୁ ରହିବ। ଅତି ଜରୁରୀ ବିଷୟକୁ ଛାଡ଼ିଦେଲେ ଟିକାବାଲି ସହରର ଜୀବନଯାତ୍ରା ପ୍ରାୟ ଠପ୍ ହୋଇଯାଇଛି। ସାପ୍ତାହିକ ହାଟ ଶୁକ୍ରବାର। ଟିକାବାଲି ଏକ ବାଣିଜ୍ୟ କେନ୍ଦ୍ର ହିସାବରେ ଜଣାଶୁଣା, କେବଳ କନ୍ଧମାଳରେ ନୁହେଁ, ଓଡ଼ିଶାରେ। ବର୍ତ୍ତମାନ ଆଜିର ଷ୍ଟ୍ରାଇକ୍ର ଯେଉଁ ଇମ୍ପାକ୍ଟ ରହିଛି, ପ୍ରଭାବ ରହିଛି, ଭାଇଙ୍କ ଉପରେ ବୁଝିବା। ସାର୍, କ'ଣ ପାଇଁ ଆଜି ଷ୍ଟ୍ରାଇକ୍ କରାଯାଇ ସାର୍? ଆଜି କ'ଣ?
ଆଜି ଆମ ଷ୍ଟ୍ରାଇକ୍ ଅଛି କନ୍ଧମାଳ ପାଇଁ। ଯେଉଁ ଟ୍ରେନ୍ ଲାଇନ୍ ଯିବା କଥା, ସେ ଟ୍ରେନ୍ ଲାଇନ୍ କନ୍ଧମାଳ ପହଞ୍ଚୁ ନାହିଁ, ସେଥିପାଇଁ ଆମେମାନେ ଷ୍ଟ୍ରାଇକ୍ କରୁ।
ନିହାତି ଭାବରେ କଥାରେ ଅଛି, ହୋଇଲେ ଏକତା ମିଳିବ ସଫଳତା। ଏଥିପାଇଁ ଆପଣ କ'ଣ ମତ ରଖିବେ ଆଜିର ଦିନରେ?
ଆଜି ଦିନ ମଧ୍ୟରେ ଆମ କନ୍ଧମାଳ ଆଉ କନ୍ଧମାଳକୁ ଟ୍ରେନ୍ ଲାଇନ୍ ଆସିବା ନିହାତି ଆବଶ୍ୟକ।
ନିହାତି ଭାବରେ ବର୍ତ୍ତମାନ ବୁଝିପାରୁଛୁ। ଦେଖନ୍ତୁ, ଯେଉଁ ଜାଗା ପ୍ରାୟ ଚଳଚଞ୍ଚଳ ରୁହେ, ତାହା ଆଜି ପୁରା ଠପ୍ ହୋଇଯାଇଛି। ଏହାର ପ୍ରଭାବ ଆମେ ଦେଖିପାରୁଛୁ। ବାସ୍ତବିକ କନ୍ଧମାଳ ଜିଲ୍ଲାର ଯେଉଁ ୟୁନିଟି ବା ୟୁନିଫିକେସନ୍ ରହିଛି, ତାହା ଏଥିରେ ପ୍ରମାଣିତ ହେଉଛି। ଆମ ପାଖରେ ଅଛନ୍ତି ଜଣେ ଭାଇ, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ନାଁ ସାର୍?
ଆଜ୍ଞା?
ଆପଣଙ୍କ ନାଁ?
ବାନାମ୍ବର ପ୍ରଧାନ।
ଆମେ ସାର୍ ଦେଖିଲୁ ବର୍ତ୍ତମାନ ଆପଣ ହାଟକୁ ଆସିଛନ୍ତି, କିନ୍ତୁ ହାଟ ସୁନସାନ। କ'ଣ?
ଆଜି ଆମେ ଆସିଥିଲୁ, କାମ ଟିକେ ଥିଲା।
ଆଚ୍ଛା।
ହଁ, ଛେଳି ପାଇଁ ଆସିଥିଲୁ।
ବିଜନେସ୍ ଆସିଥିଲେ?
ନା, ହଁ।
ଆଚ୍ଛା।
କାମ ଥିଲା, ଗୋଟେ ଛେଳି ଗୋଟେ ଦରକାର ଥିଲା।
ଆଚ୍ଛା।
ସକାଳେ ଆସି ପହଞ୍ଚିଛୁ, ପୁରା ସୁନସାନ ହେଇଛି।
ଆଚ୍ଛା, ବର୍ତ୍ତମାନ ବୁଝିପାରୁଛୁ କେବଳ ଜନଜୀବନ ନୁହେଁ, ବିଜନେସ୍ ଟ୍ରେଡ୍ ସେଣ୍ଟର ମଧ୍ୟ ଠପ୍ ହୋଇଯାଇଛି। ଏହାର ଇକୋନୋମିକାଲ ପ୍ରେସର କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ପଡ଼ୁଛି। ଟିକାବାଲି ସହର ଏକ ଟ୍ରେଡ଼ିଂ ସେଣ୍ଟର ହିସାବରେ ଜଣାଶୁଣା। ଆଜି ସେଇ ଚଳଚଞ୍ଚଳତା ହଜିଯାଇଛି। ଏହାର କାରଣ କ'ଣ? କେଉଁ କାରଣରୁ ଆଜି ଟିକାବାଲି ପୁରା ଠପ୍ ହୋଇଯାଇଛି, ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟିକା। ମ୍ୟାମ୍, ଆପଣଙ୍କ ନାଁଟି କହିବେ?
ଜୟନ୍ତୀ ପ୍ରଧାନ।
ଆଚ୍ଛା, ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଟିକାବାଲି ସହର ପୁରା ସୁନସାନ ରହିଛି। କ'ଣ ରହିଛି ଏହାର ପ୍ରଭାବ ଟିକେ, ସେ ବିଷୟରେ କ'ଣ କହିବେ?
ଏହାର ମାନେ ପ୍ରଭାବ ମାନେ ବହୁତ ସୁନସାନ ରହିଛି। ଯେହେତୁ ଆମେ ଏଠି ଦାବି କରୁଛୁ, କନ୍ଧମାଳ ଜିଲ୍ଲା ପରିଷଦ କହୁଛି, ବିକାଶ ପରିଷଦ ତରଫରୁ ଆମର ବନ୍ଦ ପାଳନ କରାଯାଇଛି ଏବଂ ଆମକୁ ମଧ୍ୟ ଏଇଠି ଗୋଟେ ସମିତି ଅଛି ଟେଙ୍ଗଡ଼ା ପଥରେ, ଆଉ ସେ ଅନୁଯାୟୀ ଆମେ ସମିତିର ସମସ୍ତ ମେମ୍ବର ଏଠି ବନ୍ଦ କରିଛୁ। ଆଉ ଏହାର ଉଦ୍ଦେଶ୍ୟ ହେଲା ଯେ ମାନେ କନ୍ଧମାଳ ଜିଲ୍ଲାକୁ ରେଳ ଲାଇନ୍ ଯେଉଁ ସଂଯୋଗ ହେବା କଥା, ସେଇଟା ବାଦ ପଡ଼ିଯାଇଛି। ତେଣୁ କରିକି ଆମେ ପୁନର୍ବାର ବିଚାର କରିକି ପୁଣି କନ୍ଧମାଳ ଦେଇକି ମାନେ ବ୍ରହ୍ମପୁର ଟୁ ସମ୍ବଲପୁର ଯେଉଁ ଲାଇନ୍ ହେବାର ଅଛି, ସେଇଟା କରାଯାଉ।
ନାଇଁ, ଆମେ ତ ଶୁଣିବାକୁ ପାଇଥିଲୁ ସମ୍ବଲପୁର ଟୁ ଯେଉଁ ଆମର ଗୋପାଳପୁର ଟୁ ସମ୍ବଲପୁର ଯେଉଁ କନେକ୍ସନ୍ ଥିଲା, ଗଭର୍ଣ୍ଣମେଣ୍ଟଙ୍କର ବହୁତ ମାନେ ଯୋଜନା ବି ଥିଲା। କ'ଣ ଅସୁବିଧା ରହିଛି ବର୍ତ୍ତମାନ ଆଜିର ଦିନରେ?
ଏ ଯେଉଁ ମାନେ ଯିଏକି ସର୍ଭେ ସଂସ୍ଥା, ସେ ଏଇଟାକୁ କନ୍ଧମାଳକୁ ବାଦ ଦେଇକି ଚକାପାଦରୁ ସେପଟେ ସେ ପୂଜାମେଣ୍ଡି ହେଇକି ସେପଟେ ସେ ଯେଉଁଟାକି ବଲାଙ୍ଗୀର ସମ୍ବଲପୁର ରେଳ ଲାଇନରେ ସଂଯୋଗ କରିବାକୁ ଇଏ କରୁଛନ୍ତି, ଯାହାର ଦ୍ୱାରା କି ଆମର ମାନେ ଫୁଲବାଣୀଟା ବାଦ ପଡ଼ିଯାଉଛି।
ଚକାପାତ ତ କନ୍ଧମାଳ ବା ଫୁଲବାଣୀ
ହେଲେ ମଧ୍ୟ ସେଇଟା କ'ଣ ଗୋଟେ ସାଇଡ଼୍ରେ ମାନେ ଗୋଟେ ଦୁଇଟା ପଞ୍ଚାୟତକୁ ଟଚ୍ କରୁଛି, କିନ୍ତୁ ଆମର ନିହାତି ଦରକାର ମାନେ ଫୁଲବାଣୀ ଟାଉନକୁ ଟଚ୍ କରିବା, ଯେଉଁଥିରେ କି ଲୋକମାନଙ୍କର ସୁବିଧା ହେଇପାରିବ। ମାନେ ଗମନାଗମନର ବହୁତ ଅସୁବିଧା ଏ ଅଞ୍ଚଳରେ, ସେଇଟା ଯେମିତି ସୁଗମ ହେଇପାରିବ।
ଆଚ୍ଛା, କେତେ ଘଣ୍ଟିଆ ବନ୍ଦ ପାଳନ ରହିଛି ଆଜି?
ଏଇଟା 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ବୁଝିପାରୁଛୁ ବର୍ତ୍ତମାନ ଯେ 12 ଘଣ୍ଟିଆ ବନ୍ଦ ପାଳନ ପିସ୍ ଆଣ୍ଡ ଷ୍ଟେବିଲେସନ୍ ଅନୁସାରେ କରାଯାଉଛି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ପୂର୍ବତନ ବିଧାୟିକା, ସେ କହୁଛନ୍ତି ଯେ କନ୍ଧମାଳ ଜିଲ୍ଲା ବା ଫୁଲବାଣୀ ଜିଲ୍ଲାକୁ ଯଦିଓ କନେକ୍ସନ୍ ରହିଛି, କିନ୍ତୁ ତା'ର ହେଡ଼କ୍ୱାର୍ଟର ଇମ୍ପାକ୍ଟ ପଡ଼ିପାରୁନାହିଁ, ସେ ତାଙ୍କର ମତ ରଖୁଛନ୍ତି। ବର୍ତ୍ତମାନ ଆମେ ଏହି ଅବସରରେ ପହଞ୍ଚିଥିଲୁ ଆଜିର ଏହି କାର୍ଯ୍ୟକ୍ରମରେ, ଦେଖିଲୁ ଟିକାବାଲି ସହର ପୁରା ଠପ୍ ହୋଇଯାଇଛି। We met the citizen of Kandhamal. We want to talk about this person. Sir, welcome to our social channel. What the impact of railway strike Kandhamal district? Please.
Kandhamal district is very poor. Then I will say see the Kandhamal and the very Katana. Then I will say tried the tried more than tried, but it,
Yes. Railway track should be urgent.
Acting.
Yeah. Definite. Thank you, sir. Thank you. Please, your name, sir?
My name is Anton Kumar Naik. My
village name?
Village name is Bodimunda.
Bodimunda. Now you are staying here, Tengada Pathar.
Yeah. I am sitting on the bus.
Thank you. Thank you. Yeah. Strike impact, Tikabali area. Kandhamal ଜିଲ୍ଲା ଟିକାବାଲି ଏକ ଟ୍ରେଡ଼ିଂ ସେଣ୍ଟର ଭାବରେ କେବଳ କନ୍ଧମାଳରେ ଜଣାଶୁଣା ନୁହେଁ, ସାରା ଓଡ଼ିଶା ଏବଂ ସାରା ଦେଶ ଜଣାଶୁଣା। ଆଜିର ତାରିଖ ଯାହା ରହିଛି 10/11/2023, ବନ୍ଦ ପ୍ରଭାବ ବା ଷ୍ଟ୍ରାଇକ୍ର ଯେଉଁ ଇମ୍ପାକ୍ଟ ରହିଛି ସେ ବିଷୟରେ ଆମେ କଥା ହେବା। ଆମ ପାଖରେ ଅଛନ୍ତି ଟିକାବାଲି ବ୍ଲକର ଚେୟାରମ୍ୟାନ୍, ତାଙ୍କ ସହିତ କଥା ହେବା, କ'ଣ ରହିଛି ଆଜିର ପ୍ରଭାବ ଏବଂ ତା'ର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ସାର୍, ଆପଣ ଟିକେ ପରିଚୟ ରଖିବେ ସାର୍।
ମୋ ନାଁ ହେଉଛି ଦିଲୀପ କହର। ଟିକାବାଲି ପଞ୍ଚାୟତ ସମିତି ର ଅଧ୍ୟକ୍ଷ।
ଅଧ୍ୟକ୍ଷ ଅଛନ୍ତି। ସାର୍, ଆମେ ବର୍ତ୍ତମାନ ଦେଖିଲୁ ଟିକାବାଲିର ରାସ୍ତାଘାଟ ପୁରା ସୁନସାନ, କେତେକ ଜରୁରୀ ବ୍ୟବସ୍ଥାକୁ ଛାଡ଼ିଦେଲେ ପ୍ରାୟତଃ ଜୀବନଯାତ୍ରା ବର୍ତ୍ତମାନ ବ୍ୟାହତ ହୋଇଛି। କ'ଣ ପାଇଁ ଏସବୁ ଷ୍ଟ୍ରାଇକ୍ କରାଯାଇଛି ସାର୍? ଆଜି ଉଦ୍ଦେଶ୍ୟ କ'ଣ ରହିଛି?
ବର୍ତ୍ତମାନର MP doctor Achyut Samanta କନ୍ଧମାଳ ଜିଲ୍ଲାକୁ ରେଳବାଇ ସଂଯୋଗ ପାଇଁ ପ୍ରଥମ ପ୍ରୟାସ କରିଥିଲେ।
ଆଚ୍ଛା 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 ଆଚ୍ଛା
ଯଦିଓ ଏହା ସରକାରଙ୍କର ଘୋଷଣା ଥିଲା। ମୁଁ ଏହାକୁ ପୂର୍ଣ୍ଣ ସହମତି କରୁଛି। ଏହାଦ୍ୱାରା ଅର୍ଥନୈତିକ ବିକାଶ, ଯୋଗାଯୋଗ କ୍ଷେତ୍ରରେ ଅନେକ ପରିବର୍ତ୍ତନ ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ।
ଆଜିର ଷ୍ଟ୍ରାଇକ୍ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ତେଣୁ ମୁଁ
ଯେଉଁ 12 ଘଣ୍ଟିଆ ଷ୍ଟ୍ରାଇକ୍ ବି ଆପଣ ଆଶା କରୁଛନ୍ତି ପୁରା ପୂର୍ଣ୍ଣ ସଫଳ ହେବ ଏବଂ ସଫଳତା ସହ ସଫଳ ହେଇପାରିବ?
12 ଘଣ୍ଟିଆ ମୁଁ ଆଶା ତ ଆମେ କରୁଛୁ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। 12 ଘଣ୍ଟିଆ ବନ୍ଦ ପାଳନ ନିହାତି ଶାନ୍ତି ଶୃଙ୍ଖଳାରେ ସଫଳତା ସହିତ ହେବ ବୋଲି ମୁଁ ଆଶା କରୁଛି। ଏବଂ ଏହା ମୁଁ ପୂର୍ଣ୍ଣ ସମର୍ଥନ ବି
କରୁଛନ୍ତି। ସାର୍, ଆମେ ଶୁଣିବାକୁ ପାଇଥିଲୁ ଗୋପାଳପୁର ଟୁ ସମ୍ବଲପୁର, ସେ ସମୟରେ ରେଳ ଟ୍ରାକ୍କୁ ମଧ୍ୟ ଟ୍ରାକିଂ କରାଯାଇଥିଲା ଏବଂ ତା ରୋଡ଼ ମ୍ୟାପ୍ ବି କରାଯାଇଥିଲା। ଆଜି ବର୍ତ୍ତମାନ ଫୁଲବାଣୀ ସହରବାସୀ, ପୁରା କନ୍ଧମାଳବାସୀ କିଛି ଷ୍ଟେସନକୁ ଦାବି କରୁଛନ୍ତି। ଏହା ଯୁକ୍ତିଯୁକ୍ତ ବୋଲି ଆପଣ ସାର୍ ଭାବୁଛନ୍ତି କି ସାର୍?
ଯୁକ୍ତିଯୁକ୍ତ ତ ନିହାତି ରହିଛି, ଯେହେତୁ ଆମ କନ୍ଧମାଳ ଗୋଟେ ଦୀର୍ଘ ଦିନର ଗୋଟେ ସ୍ୱପ୍ନ। କନ୍ଧମାଳକୁ ଗୋଟେ ଦଶନ୍ଧି ଦଶନ୍ଧି ଧରିକି ଯେଉଁ ସ୍ୱପ୍ନ, କନ୍ଧମାଳକୁ ସମସ୍ତେ କହୁଛନ୍ତି ଯେ କନ୍ଧମାଳକୁ ସାତ ସ୍ୱପ୍ନ ରେଲ କେବେ ସଂଯୋଗ ହେଇପାରିବ ନାହିଁ। କିନ୍ତୁ ଏଇଟା ଗୋଟେ ଆଜି ଯେଉଁ ଷ୍ଟ୍ରାଇକ୍ ହେଉଛି, ଏ ଷ୍ଟ୍ରାଇକ୍ ଯଦିଓ ଏ ଷ୍ଟ୍ରାଇକ୍ ସଫଳ ହେବ ବୋଲେ ଆମେ କନ୍ଧମାଳବାସୀ ନିହାତି ଗୋଟେ ଆମ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ବୋଲି ଆମେ ଆଶା କରୁଛୁ। ଯାହାକି ରେଳବାଇ ବର୍ତ୍ତମାନ ବିକାଶର ଅଗ୍ରଗତି ହେଲେ ମଧ୍ୟ ଆମର ହେଡ଼କ୍ୱାର୍ଟରକୁ ଟଚ୍ ନ କରିକି ଯାଉଛି, ସେଥିପାଇଁ ଆମେ ସମସ୍ତେ ନିଶ୍ଚୟ ଦୁଃଖ ପ୍ରକାଶ କରୁଛୁ ଏବଂ ଆଶା ବି କରୁଛୁ ଆମର ଯେତିକି MP ମାନେ ଅଛନ୍ତି ସେଣ୍ଟ୍ରାଲରେ, MLA ମାନେ, ସମସ୍ତଙ୍କର ସହଯୋଗ ନିହାତି ରହିବା ଦରକାର ଯେ କନ୍ଧମାଳକୁ, ଏହି ପାହାଡ଼ିଆ ଅଞ୍ଚଳକୁ ଯେମିତି ରେଲର ସଂଯୋଗୀକରଣ ହେବ ହେଲେ ନିହାତି ଅର୍ଥନୀତିର ବିକାଶ ହେବ ଏବଂ ଆମେ ଅଞ୍ଚଳବାସୀ ବହୁତ ଖୁସିରେ ଆମେ ଏହାକୁ ସ୍ୱାଗତ କରିବୁ ବୋଲି ଆଶା କରୁଛୁ।
ଟିକେ ରୁହନ୍ତୁ, ଆସିଲା ନା ଦେଖିଦେବା ଟିକେ ଆଉଥରେ। ଏକ ସୁନ୍ଦର ପ୍ରକ୍ରିୟା ସହିତ କନ୍ଧମାଳ ଜିଲ୍ଲାକୁ ଟ୍ରେନ୍ ସେବା କିପରି ପହଞ୍ଚିବ ସେଥିପାଇଁ ମଧ୍ୟ ତାଙ୍କର ଚିନ୍ତନ ଜାରି ରହିଛି। ଆଜି ଆମେ କଥା ହେଉଥିଲେ ଟିକାବାଲି ଚେୟାରମ୍ୟାନଙ୍କ ସହିତ, ସିଏ ବି କହୁଥିଲେ ବାସ୍ତବିକ 12 ଘଣ୍ଟିଆ ବନ୍ଦ ପାଳନ ତାଙ୍କ ପାଇଁ ପୂର୍ଣ୍ଣ ସହଯୋଗ ରହୁଛି ଏବଂ ଜିଲ୍ଲାବାସୀଙ୍କ ପାଇଁ ଏହା ଶୁଭାଶିଷ ରହୁଛି ବୋଲି ସିଏ ମତବ୍ୟକ୍ତ କରୁଛନ୍ତି। କନ୍ଧମାଳ ଜିଲ୍ଲାର ତୁଟୁକା ଗାଁ, ଟିକାବାଲି ବ୍ଲକ ରହିଛି ଏହି ଛୋଟ ଗାଁ। ଛୋଟ ଗାଁରେ ରହନ୍ତି ଜଣେ ମହାନ ବ୍ୟକ୍ତି, ଯାହାଙ୍କର ନେତୃତ୍ୱରେ ଆଜି କନ୍ଧମାଳ ଜିଲ୍ଲାର SC ST, ତା ସହିତ କନ୍ଧମାଳ ଜିଲ୍ଲାରେ ବସବାସ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଥିବା ସେହି ଭାଇଙ୍କ ପାଖରେ ଆମେ ପହଞ୍ଚିଛୁ। ଆଜି କନ୍ଧମାଳ ଜିଲ୍ଲାରେ ଷ୍ଟ୍ରାଇକ୍ ରହିଛି। ଏହି ଷ୍ଟ୍ରାଇକ୍ର ଇମ୍ପାକ୍ଟ ବିଷୟରେ ଆଲୋଚନା କରିବା। ତେଣୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। କନ୍ଧମାଳ ଜିଲ୍ଲାରେ କାହିଁକି ଷ୍ଟ୍ରାଇକ୍ ରହିଛି, ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ସାର୍ ନାଁ?
ମୋ ନାଁ ହେଉଛି ରତନ ମଳିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ, କନ୍ଧମାଳ।
ଆଜ୍ଞା ସାର୍, ଆମେ ଦେଖିଲୁ ବର୍ତ୍ତମାନ ଟିକାବାଲି ସହର ପ୍ରାୟତଃ 12ଟି ବ୍ଲକରେ ଜୀବନଯାତ୍ରା ବର୍ତ୍ତମାନ ଠପ୍ ହୋଇଯାଇଛି। ସାର୍, ଆମେ ଶୁଣିବାକୁ ପାଉଛୁ ଯେ ଟ୍ରେନ୍ ସଂଯୋଗ କନ୍ଧମାଳ ଜିଲ୍ଲା ପାଇଁ ଏକ ପ୍ରକ୍ରିୟା ଚାଲିଛି ଏବଂ ତାହା ବି ସ୍ୱାଗତଯୋଗ୍ୟ ରହିଛି। କ'ଣ କହିବେ ଟ୍ରେନ୍ କନେକ୍ସନ୍ ବିଷୟରେ, କ'ଣ କହିବେ ଦ୍ୱିପଦ?
ନିଶ୍ଚିନ୍ତ ଭାବରେ ମୁଁ ସ୍ୱାଗତ ଯୋଗ୍ୟ ଯେ ମୁଁ ସ୍ୱାଗତ କରୁଛି ଯେ ଆଜି ଯେଉଁ କନ୍ଧମାଳ ଜିଲ୍ଲା ଟ୍ରେନ୍ ସଂଯୋଗ ପାଇଁ ଯେଉଁ ଷ୍ଟ୍ରାଇକ୍ ହେଇଛି, ମୁଁ ତାହା ସ୍ୱାଗତ କରୁଛି। ଆବଶ୍ୟକତା ଅଛି ଆମ କନ୍ଧମାଳ ପାଇଁ ଟ୍ରେନ୍ର ସଂଯୋଗକରଣ। ସଂଯୋଗକରଣ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କଳା, ସାଂସ୍କୃତିକ ବିକାଶ ହୋଇପାରିବ।
ସାର୍, ବେଳେବେଳେ ଚର୍ଚ୍ଚା ହେଉଥିଲା କନ୍ଧମାଳ ଜିଲ୍ଲାକୁ ଟ୍ରେନ୍ ସ୍ୱପ୍ନ, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଆଜି ତାହା ସାକାର ହେବାକୁ ଯାଉଛି। କ'ଣ କହିବେ ଆଜିର ଦିବସରେ?
ନିଶ୍ଚିନ୍ତ କଥା, ସେ ଯେଉଁଟାକି ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ପ୍ରତିନିଧି, ଯିଏକି ସାଂସଦ, ସେ ଯେତେବେଳେ ଆମର ସଂଯୋଗକରଣ ନଥିଲା, ସେ ପ୍ରଥମରେ ଯେତେବେଳେ ଆସିଲେ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିନ୍ତ ଭାବରେ ମୋତେ ଆପଣମାନେ ସହଯୋଗ କଲେ ମୁଁ ନିଶ୍ଚିନ୍ତ ଭାବରେ ରେଳ ସଂଯୋଗକରଣ କରିବି। ସେ ମଧ୍ୟ ସେଇଟା ବାର୍ତ୍ତା ରଖିକିରି ସଂଯୋଗକରଣ କରିଛନ୍ତି ଆଉ ସ୍ୱାଗତ ଯୋଗ୍ୟ ମଧ୍ୟ।
ଧନ୍ୟବାଦ ସାର୍।
ଏଇଟା ଗରମ ନେବା।